ସିଟି ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ସହରର ଜନସଂଖ୍ୟା ପାଖାପାଖି 4.5 ଲକ୍ଷ। 42ଟି ୱାର୍ଡକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଗଠିତ ହୋଇଛି। ଦକ୍ଷିଣ ଓଡ଼ିଶାର ଶିକ୍ଷା ଏବଂ ବାଣିଜ୍ୟର ପେଣ୍ଠସ୍ଥଳୀ ଭାବେ ବ୍ରହ୍ମପୁର ସହର ପରିଚିତ। ବ୍ରହ୍ମପୁର ମହାନଗର ଅଞ୍ଚଳର ଏବେ ବୃଦ୍ଧି ହେବ। ଏନେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁକୁଡ଼ାଖଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକର 14ଟି ପଞ୍ଚାୟତର 34ଟି ଗାଁ ସାମିଲ ହେବ। ରଙ୍ଗେଇଲୁଣ୍ଡା ବ୍ଲକର ଡୁରା, ଗଉଜୁ, ଫୁଲଟା, ସାତକୁଟୁଣୀ, ଭାବିନୀପୁର, ହଳଦିଆପଦର, ବଡ଼ କୁଶସ୍ଥଳୀ 7ଟି ପଞ୍ଚାୟତ ଏବଂ କୁକୁଡ଼ାଖଣ୍ଡି ବ୍ଲକର ଆଙ୍କୁଶପୁର, ଦକ୍ଷିଣପୁର, ଅନନ୍ତେଇ, ଲାଠି, ଜଗଦଳପୁର, ନିମଖଣ୍ଡି, ଲୋଚାପଡ଼ା 7ଟି ପଞ୍ଚାୟତ ସାମିଲ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ସେ ଅଞ୍ଚଳର ଲୋକେ ବେଶ୍ ଖୁସି। ମହାନଗର ନିଗମ ଅଞ୍ଚଳରେ ସାମିଲ ହେଲେ ଅଞ୍ଚଳର ବିକାଶ ଉନ୍ନତି ଆହୁରି ଅଧିକ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦୀର୍ଘ ଦିନର ଦାବି ଥିଲା ମହାନଗରବାସୀଙ୍କର ଯେ ବ୍ରହ୍ମପୁରର ପରିସୀମା ପୁରା ବୃଦ୍ଧି ହେଉ। 14ଟା ପଞ୍ଚାୟତ ମିଶିଲେ 34ଟି ଗାଁ ମିଶୁଛି, ଯାହାଦ୍ୱାରା ମାନେ ବ୍ରହ୍ମପୁର ଡେଭଲପମେଣ୍ଟ ହେଇପାରୁନି କିଛି। ବ୍ରହ୍ମପୁର ମହାନଗର ଭିତରେ କିଛି ସେମିତି କିଛି ଜାଗା ନାହିଁ ଯାହା ଡେଭଲପ୍ ହେବା ପାଇଁ। ଏଇ ଯେଉଁ ପଞ୍ଚାୟତ ଗୁଡ଼ା ମିଶିଲେ ସେଥିରେ ଜାଗା ଅଛି, ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ଆମର ବ୍ରହ୍ମପୁର ବିଧାୟକ, ମନ୍ତ୍ରୀ ଆଉ ସାଂସଦ, ମୁଖ୍ୟମନ୍ତ୍ରୀ ସମସ୍ତେ, ମୁଖ୍ୟମନ୍ତ୍ରୀ କଥା ଆସି ଘୋଷଣା କରିକି ଯାଇଥିଲେ। ଆଉ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଯିବାର ଘୋଷଣା କରିବାର 10 ଦିନ ଭିତରେ ଏଇଟା ଲାଗୁ କରିଦେଲେ।
ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ମିଶାଇ ଏକ ସମ୍ପୂର୍ଣ୍ଣ ମହାନଗର ନିଗମ କରିବା ପାଇଁ ଏହା ଏକ ବହୁଦିନର ଦାବି ଥିଲା। ଆମେ ଲଗାତାର ଭାବରେ ସହରତଳି କ୍ରିୟାନୁଷ୍ଠାନ କମିଟି ସଂଘର୍ଷ କରି ଆସୁଥିଲା। ପରିଶେଷରେ ଗତଥର ସରକାର ଚେଞ୍ଜ ହେଲା ପରେ ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ ବ୍ରହ୍ମପୁର, ସେତେବେଳେ ଆମେ ଦାବିପତ୍ର ଦେଇଥିଲୁ। ସେ ଆମ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଅଞ୍ଚଳ ମିଶିବ, ଏହାକୁ ପରିସୀମାକୁ ପରିବର୍ତ୍ତିତ କରାଯିବ ବିଏମ୍ସିର। ତ ବର୍ତ୍ତମାନ ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ 14ଟା ପଞ୍ଚାୟତ ଏବଂ 34ଟା ଗାଁ ମିଶ୍ରଣ ପାଇଁ 31 ତାରିଖ ନୋଟିଫିକେସନ୍ ହେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ବହୁତ ଖୁସିର କଥା। ବ୍ରହ୍ମପୁର ସହର ପାଇଁ ଯେଉଁ ସହରବାସୀଙ୍କର ଗୋଟେ ଯେଉଁ ଲକ୍ଷ୍ୟ ଥିଲା ଗ୍ରେଟର ବ୍ରହ୍ମପୁର ହେବ, ତା ସହିତ ବି ଆମର ସହରତଳି ପଞ୍ଚାୟତବାସୀଙ୍କର ବି ଆଶା ସ୍ୱପ୍ନ ପୂରଣ ହେଇଛି। ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ସହରତଳି ଅଞ୍ଚଳର ଯେଉଁ ବାସିନ୍ଦାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ, ରୋଡ଼ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ଆମର ଷ୍ଟ୍ରିଟ୍ ଲାଇଟ୍ସ କୁହନ୍ତୁ, ଯାହା ପାନୀୟ ଜଳ କୁହନ୍ତୁ, ଏସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି ଲୋକଙ୍କ ମନରେ ଆଶା ସଞ୍ଚାର ହେଇଛି। ଆଉ ଅଞ୍ଚଳରେ ଲୋକମାନେ ଖୁସିର ମାହୋଲ ବି ଅଛି।
କୌଣସି ଆପତ୍ତି, ଅଭିଯୋଗ ଓ ପରାମର୍ଶ ବିଜ୍ଞପ୍ତି ପ୍ରକାଶ ହେବାର 30 ଦିନ ଭିତରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କିମ୍ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ଜଣାଇ ପାରିବେ। ଗତ 17 ତାରିଖରେ ବ୍ରହ୍ମପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରେଟର ବ୍ରହ୍ମପୁର ନେଇ ଘୋଷଣା କରିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଗତ 17 ତାରିଖ ଦିନ ବ୍ରହ୍ମପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ଗ୍ରେଟର ବ୍ରହ୍ମପୁରର ଘୋଷଣା କରିଥିଲେ ଏବଂ 2008 ମସିହାରେ ଯେତେବେଳେ ମହାନଗର ଘୋଷଣା ହେଇଥିଲା, ସେଇ ଦିନଠାରୁ ବ୍ରହ୍ମପୁର ପେରିଫେରି ପଞ୍ଚାୟତ ଗୁଡ଼ିକୁ ମିଶାଇ ଗ୍ରେଟର ବ୍ରହ୍ମପୁରର କଥା ଏପର୍ଯ୍ୟନ୍ତ କହି ଆସୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ବାସ୍ତବତାକୁ ବାଟ ଫିଟେଇ ଦେଇଛନ୍ତି ନୋଟିଫିକେସନ୍ ଜରିଆରେ। ଏବେ ଆଜି ନୋଟିଫିକେସନ୍ ହେଇଛି ମଧ୍ୟ ଏବଂ ବ୍ରହ୍ମପୁର ପେରିଫେରିରେ ଥିବା 14ଟି ପଞ୍ଚାୟତର 34 ଗାଁକୁ ନେଇ ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ହେବ ଏବଂ ତୁରନ୍ତ ତାର ବାସ୍ତବ ରୂପ ମଧ୍ୟ ମିଳିବ।
ବିଏମସି ଏବେ ବୃହତ୍ତର ବ୍ରହ୍ମପୁର ହେବାକୁ ଯାଉଛି। କେବେ ଏହା ବାସ୍ତବ ରୂପ ନେଉଛି ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।